ବିକାଶ ପାଇଁ ନିରନ୍ତର ଭାବେ କାମ କରିବା ନା ମୁଁ ଡେଲି ଫଟୋ ଉଠାଇବାକୁ ଆସିବି? ବିଜୁ ଜନତା ଦଳ କେବେ ଘୋଡ଼ାଏନି ଯେ ଦୁର୍ନୀତି ହଉଛି କୋଉଠି, ତାକୁ ନାଇଁ ଘୋଡ଼େଇ ଦିଅ। ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ହେଲା ରହିଲେ, ଲୋକ ସବୁଦିନ ଭେଟୁଥିଲେ, ଏବେ ବି ଯାଇକି ଛୋଟ ପିଲା ଭେଟୁଛନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମ ଭେଟୁଛନ୍ତି। ଆମେ କେତେ କାମ କରିବା, ଯଦି ଓଡ଼ିଶାର ବିକାଶ ପାଇଁ ନିରନ୍ତର ଭାବେ କାମ କରିବା ନା ମୁଁ ଡେଲି ଫଟୋ ଉଠାଇବାକୁ ଆସିବି? ଫଟୋ ଉଠାଇବା ଅଲଗା ଜିନିଷ, ଭିଡିଓ କରିବା ଅଲଗା ଜିନିଷ। ଏବଂ ଲୋକଙ୍କ ସହିତ ମିଶୁଛନ୍ତି ଯେହେତୁ ଭଲ ଅଛି, ଆମେ ବି ତାଙ୍କୁ ପ୍ରଶଂସା କରୁଛୁ। କିନ୍ତୁ ଲୋକଙ୍କ ସହିତ ମିଶିବା ସହିତ ତାଙ୍କ ଦାବି କ'ଣ ଅଛି ତାକୁ ତତ୍କ୍ଷଣାତ୍ ଯଦି ସମାଧାନ କରିପାରିବା, ତାହେଲେ ଆମେ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିବା। ନବୀନ ପଟ୍ଟନାୟକ ଲୋକଙ୍କ ସହିତ ମିଶିବା କେତେ ଦୂର ଜରୁରୀ ନଥିଲା, କେତେ କାର୍ଯ୍ୟକ୍ରମ କରିଥିଲେ, ଲୋକାଭିମୁଖ, ଲୋକଙ୍କ ହୃଦୟ ସହିତ ଛୁଇଁଥିଲେ, ଲୋକଙ୍କ ପାଖରେ ଛୁଇଁଥିଲେ। ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ଗୋଟିଏ ଦେଶର ନେତା ଯିଏକି କରିଥିଲେ। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କୁହନ୍ତୁ, ଟଙ୍କିକିଆ ଚାଉଳ ହଉ, ଆପଣ ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣ କ୍ରୀଡ଼ାରେ ଲୋକ ଆଜି କ୍ରୀଡ଼ାର ଯୋଉ ହବ୍ କରିଥିଲେ ନବୀନ ପଟ୍ଟନାୟକ ଏଠି ହକି ଖେଳ, ସେ ସବୁ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକର ଯୋଉ ଦୂରଦର୍ଶୀ କାର୍ଯ୍ୟକ୍ରମ ଥିଲା ଏବଂ ବହୁତ କାର୍ଯ୍ୟକ୍ରମ ଡେଭଲପମେଣ୍ଟ ୱାର୍କ ଥିଲା, ସାରା ଭାରତରେ ବି ଏକ ନମ୍ବର ହେଇଥିଲେ ଏବଂ ନୀତି ଆୟୋଗ ନବୀନ ପଟ୍ଟନାୟକ ପ୍ରତ୍ୟେକ ସମୟରେ ପ୍ରଶଂସା କରୁଥିଲେ। କ୍ରାଇମବ୍ରାଞ୍ଚ ଏବେ ବି ତଦନ୍ତ କରୁ, ଆମର ମନା ନାହିଁ। ବିଜୁ ଜନତା ଦଳ ଆରମ୍ଭରୁ ଦୁର୍ନୀତି ବିରୁଦ୍ଧରେ, ଦୁର୍ନୀତିମୁକ୍ତ ଓଡ଼ିଶା ଶାସନ ପାଇଁ ନବୀନ ପଟ୍ଟନାୟକ ଯୋଉ ବଦ୍ଧପରିପକ୍ୱ ଥିଲେ, ଆପଣ ଦେଖିବେ 70 ବର୍ଷ ଓଡ଼ିଶା ଇତିହାସରେ କୌଣସି ନେତା ମନ୍ତ୍ରୀ କୌଣସି ସରକାର ବାନ୍ଧି ନଥିଲେ। ନବୀନ ପଟ୍ଟନାୟକ ଗୋଟିଏ ଲୋକ ଯିଏକି ତାଙ୍କ ନିଜ ଦଳର ଯେତେବେଳେ ଯିଏ ଅନିଷ୍ଟ କାର୍ଯ୍ୟକ୍ରମ କରନ୍ତି, ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ କରନ୍ତି, ସେ ରଘୁ ମହାନ୍ତି ହଉ, ଯେତେବେଳେ ତାଙ୍କ ବହୁ ନିର୍ଯାତନା ହେଲା, ପାରିବାରିକ ହିଂସା ହେଲା, ନାରୀ ନିର୍ଯାତନା, ତାଙ୍କୁ ବାନ୍ଧିଥିଲେ। ଆଇନ ମନ୍ତ୍ରୀଙ୍କୁ କେହି ବାନ୍ଧି ନଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଯେତେବେଳେ ତାଙ୍କ ଦୁର୍ନୀତି ଆସିଲା ତାଙ୍କୁ ବାନ୍ଧିଥିଲେ। ଯେତେବେଳେ ଗଣେଶ ଜଗଦେବ ବିଜେପିର ସଭାପତି, ଚିଲିକା ସଭାପତିଙ୍କ ଉପରେ ଗାଡି ଚଢେଇଥିଲେ, ସେତେବେଳେ ବାନ୍ଧିଥିଲେ। ଅଲଗା କୌଣସି ଦଳର ଦେଖିବେ ତାଙ୍କ ନେତୃତ୍ୱ ମାନେ ତାଙ୍କ ଦଳର ଯୋଉ ଅନ୍ୟାୟ ଅନୀତିକି ଏତେ ଦଣ୍ଡ ଦିଅନ୍ତି ନାହିଁ। ତେଣୁ ତାକୁ ନିଶ୍ଚିତ ସେ ଯଦି କ୍ରାଇମବ୍ରାଞ୍ଚକୁ ନେଉଛନ୍ତି, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ, ସେ ନିଅନ୍ତୁ ସ୍ୱାଗତ। ଯୋଉ ଯୋଉ କାର୍ଯ୍ୟକ୍ରମ, ଯୋଉ ଯୋଉ ତଦନ୍ତ ଅଛି, ତାଙ୍କ ପାଖରେ ଏବେ ସରକାର ଅଛି, ତଦନ୍ତ ନେଲେ ଅସୁବିଧା କିଛି ନାହିଁ ତ। ବିଜୁ ଜନତା ଦଳ କେବେ ଘୋଡ଼ାଏନି ଯେ ଦୁର୍ନୀତି ହଉଛି କୋଉଠି, ତାକୁ ନାଇଁ ଘୋଡ଼େଇ ଦିଅ, ତାକୁ ଲୁଚେଇ ଦିଅ। ଆମେ ସେ ବିଷୟରେ କହୁନୁ। ବିଜୁ ଜନତା ଦଳ ଆଜି ବି କହୁଛି ସ୍ଥିର, ସେଇ ଦୁର୍ନୀତିମୁକ୍ତ ଓଡ଼ିଶା ଶାସନରେ ଆମେ ବି ଭାଗିଦାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।